ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ମହାଲିଙ୍ଗ ଯୁକ୍ତ ଦୁଇ କଲେଜର ପ୍ରିନ୍ସିପାଲ ଏବଂ ଶିକ୍ଷକ ଗିରଫ। ସାକ୍ଷୀମାନଙ୍କୁ ପ୍ରଲୋଭିତ ଓ ଧମକାଇବା ଅଭିଯୋଗରେ ପ୍ରିନ୍ସିପାଲ ରଞ୍ଜିତ ସାହୁ, ଅଧ୍ୟାପକ ଓ ଶିକ୍ଷକ କୃତି ଚନ୍ଦନଙ୍କୁ ଗିରଫ କରାଯାଇଛି। ବୁଧବାର ରାତିରେ ଉଭୟଙ୍କୁ କଣ୍ଟାବାଞ୍ଜି ପୋଲିସ ଉଠାଇ ଆଣିଥିଲା। ଦୁହିଁଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରାଯାଇଥିଲା, ଯାହାପରେ ଆଜି ପ୍ରିନ୍ସିପାଲ ଏବଂ ଶିକ୍ଷକଙ୍କୁ ଗିରଫ କରାଯିବା ସହିତ କୋର୍ଟ ଫରୱାର୍ଡ କରାଯାଇଛି। ମହାଲିଙ୍ଗ ଯୁକ୍ତ ଦୁଇ କଲେଜ ପ୍ରିନ୍ସିପାଲ ଗିରଫ ହୋଇଛନ୍ତି, ତା ସହିତ ତାଙ୍କ ଶିକ୍ଷକ ମଧ୍ୟ ଜଣେ ଗିରଫ ହୋଇଥିବା କୁହାଯାଉଛି। ତେବେ ଯେଭଳି ଭାବରେ ଏ ଘଟଣାଟି ସାମ୍ନାକୁ ଆସିଥିଲା, ଏଥିପାଇଁ ଚର୍ଚ୍ଚା କରାଯାଇଥିଲା, କାରଣ ମମିତା ମେହେର ହତ୍ୟା ମାମଲାରେ ମହାଲିଙ୍ଗ ଯୁକ୍ତ ଦୁଇ କଲେଜର ପ୍ରିନ୍ସିପାଲ, ଶିକ୍ଷକ ଗିରଫ ହୋଇଛନ୍ତି। ସାକ୍ଷୀମାନଙ୍କୁ ସେମାନେ ପ୍ରଲୋଭିତ କରୁଛନ୍ତି, ତା ସହିତ ଧମକାଇବା ଭଳି ସାଂଘାତିକ ଅଭିଯୋଗ ଲାଗୁଛି ପ୍ରିନ୍ସିପାଲ ରଞ୍ଜିତ ସାହୁ ଓ ଶିକ୍ଷକ କୃତି ଚନ୍ଦନଙ୍କ ନାଁରେ। ବୁଧବାର ରାତିରେ ଉଭୟଙ୍କୁ କଣ୍ଟାବାଞ୍ଜି ପୋଲିସ ଉଠାଇ ଆଣିଛି। ଦୁହିଁଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରାଯାଇଛି। ପରବର୍ତ୍ତୀ ସମୟରେ ଆଜି ପ୍ରିନ୍ସିପାଲ ଏବଂ ଶିକ୍ଷକଙ୍କୁ ଗିରଫ କରାଯିବା ସହିତ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଦୃଶ୍ୟ, କେମିତି ପ୍ରିନ୍ସିପାଲ ଏବଂ ଶିକ୍ଷକଙ୍କୁ ଗିରଫ କରାଯାଇଛି। ମହାଲିଙ୍ଗ ଯୁକ୍ତ ଦୁଇ କଲେଜର ପ୍ରିନ୍ସିପାଲ ଗିରଫ ହୋଇଛନ୍ତି। ମମିତା ମେହେର ମାମଲା, ଯେଉଁ ମାମଲାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଯେଉଁ ସୂଚନା ଆସୁଛି, ଯେଉଁ ସାକ୍ଷୀମାନେ ରହିଛନ୍ତି ସେମାନଙ୍କୁ ପ୍ରଲୋଭିତ କରିବା ସହିତ ସେମାନଙ୍କୁ ଧମକ ଚମକ ମଧ୍ୟ ଦିଆଯାଉଛି, ସେମାନଙ୍କୁ ଡରାଉଛନ୍ତି ଏହି ମହାଲିଙ୍ଗ ଯୁକ୍ତ ଦୁଇ କଲେଜର ପ୍ରିନ୍ସିପାଲ ଏବଂ ଶିକ୍ଷକ, ଯାହାଙ୍କୁ ପୋଲିସ ଗିରଫ କରିଛି। ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ମହାଲିଙ୍ଗ ଯୁକ୍ତ ଦୁଇ କଲେଜର ପ୍ରିନ୍ସିପାଲ ଗିରଫ ହୋଇଥିବା ବେଳେ ସେହି କଲେଜର ଜଣେ ଶିକ୍ଷକ ମଧ୍ୟ ଗିରଫ ହୋଇଛନ୍ତି। ଯେଉଁ ସାକ୍ଷୀ ପ୍ରମାଣ ରହୁଛନ୍ତି, ତାଙ୍କୁ ଚେଷ୍ଟା କରୁଛନ୍ତି ପ୍ରଲୋଭନ ଦେଖାଇବା ପାଇଁ ଏବଂ ତା ସହିତ ତାଙ୍କୁ ଧମକ ମଧ୍ୟ ଦେଉଥିବା ଅଭିଯୋଗ ହୋଇଛି। ପୁଷ୍ପକେତୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପୁଷ୍ପକେତୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ମହାଲିଙ୍ଗ ଯୁକ୍ତ ଦୁଇ କଲେଜର ଯେଉଁ ପ୍ରିନ୍ସିପାଲ ରହୁଛନ୍ତି, ତା ସହିତ ତାଙ୍କର ଯେଉଁ ଶିକ୍ଷକ ରହୁଛନ୍ତି, ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ପ୍ରଥମେ ପୋଲିସ ତାଙ୍କୁ ଗିରଫ କଲା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି କି ଯେଉଁ ସାକ୍ଷୀ ରହିଛନ୍ତି ମମିତା ମେହେର ମାମଲାରେ, ତାଙ୍କୁ ପ୍ରଲୋଭନ ଦିଆଯାଉଛି, ତା ସହିତ ତାଙ୍କୁ ଧମକ ଚମକ ମଧ୍ୟ ଦିଆଯାଉଛି। ଏମାନେ କାହିଁକି ସେମାନଙ୍କୁ ପ୍ରଲୋଭନ ଦଉଥିଲେ, କାହିଁକି ଧମକ ଚମକ ଦଉଥିଲେ? କଣ ସମ୍ପର୍କ ରହୁଛି ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ୟାଙ୍କର କଣ ସମ୍ପର୍କ ରହୁଛି?
ନିଶ୍ଚିତ ଭାବରେ ସୌମ୍ୟା, ଯାହା ଦେଖ ଆମେ ଖବର ପାଉଥିଲୁ, କଣ୍ଟାବାଞ୍ଜି ପୋଲିସ ବି ଖବର କହୁଛି, ଏଇ ଯୋଉ କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଯୋଉ ସାକ୍ଷୀ ପ୍ରମାଣ ଗ୍ରହଣ ଚାଲିଛି, ଏମାନଙ୍କର ବିଭିନ୍ନ ସମୟରେ ଯୋଉ ପାରିବାରିକ, ୟାଙ୍କର ମମିତା ମେହେର ହତ୍ୟା ଘଟଣାରେ ପାରିବାରିକ ସମ୍ପର୍କ ତାଙ୍କର ଯେତେ ଥିଲା, ସମସ୍ତଙ୍କର ସାକ୍ଷ୍ୟ ଗ୍ରହଣ ସରିଲା ପରେ ମହାଲିଙ୍ଗ କଲେଜରେ ଯିଏ ଅଛନ୍ତି, ମହାଲିଙ୍ଗ ଆଖପାଖ ଯୋଉ ଅଞ୍ଚଳରେ ଯୋଉ ସାକ୍ଷ୍ୟ ଗ୍ରହଣ କରୁଛନ୍ତି, ସେମାନେ କଣ ହେଇଛି, ସେମାନଙ୍କର ସାକ୍ଷ୍ୟ ଗ୍ରହଣ ଏଠି କଣ୍ଟାବାଞ୍ଜି ଏଡିଜେ କୋର୍ଟରେ କରାଯାଉଛି। ତେବେ ଗତ 2 ଦିନ ହେଲା କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଏମାନେ ସାକ୍ଷୀ ଗ୍ରହଣ ଦେବା ପାଇଁ କିଛି ଲୋକ ଆସୁଛନ୍ତି। ତାଙ୍କ ଯୋଉ ତାରିଖ ଧାର୍ଯ୍ୟ କରିଛନ୍ତି ମାନ୍ୟବର କୋର୍ଟ, ସେମାନେ ଏଠାରେ ଆସିକି ସାକ୍ଷ୍ୟ ଗ୍ରହଣ ଦେଉଛନ୍ତି। ଆଉ ଗୋଟେ ଭିତିରି କଥା ଯାହା ଆମେ ସୂଚନା ପାଉଛୁ, ଏ ଯୋଉ କଣ୍ଟା ମହାଲିଙ୍ଗ କଲେଜ ଅଧ୍ୟକ୍ଷ ଯାହା ପ୍ରିନ୍ସିପାଲ କହୁଛନ୍ତି, ସେ ହଉଛନ୍ତି ରଞ୍ଜିତ କୁମାର ସାହୁ। ସେ ହଉଛନ୍ତି ଗୋବିନ୍ଦ ସାହୁଙ୍କ ପୁତୁରା। ସେ ନିଜେ କଲେଜର ଏବେ ପ୍ରିନ୍ସିପାଲ ଅଛନ୍ତି। କଲେଜର ପ୍ରିନ୍ସିପାଲ ଥାଇ ମଧ୍ୟ ଏଇ ଯୋଉ ସାକ୍ଷୀ ମାନଙ୍କୁ ସେମାନେ କଣ କରୁଛନ୍ତି, ପ୍ରଭାବିତ କରିବା ପାଇଁ ଚାହୁଁଛନ୍ତି, ଧମକ ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେମାନଙ୍କୁ କେମିତି ଭଲ ଭାବେ ସାକ୍ଷୀ ନ ଦେବେ, କୋର୍ଟରେ ଯାହା ଆଡଭୋକେଟ ପଚାରୁଛନ୍ତି ତାର ଉତ୍ତର ଭଲ ଭାବେ ନ ଦେବେ, ଏଇ ଯୋଉ ସବୁ କଥା କହିକି ସେମାନଙ୍କୁ କନଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଅଭିଯୋଗ ହେଇଛି କଣ୍ଟାବାଞ୍ଜି ଥାନାରେ। କଣ୍ଟାବାଞ୍ଜି ଥାନାରେ ପୁଣି ଜଣେ ସାକ୍ଷୀ ନିଜେ ଆସି ଅଭିଯୋଗ କରିଛନ୍ତି ଯେ ହଁ, କଣ୍ଟାବାଞ୍ଜିରେ ଯୋଉ ଏଡିଜେ କୋର୍ଟରେ ସାକ୍ଷ୍ୟ ଗ୍ରହଣ ଚାଲିଛି, ଏଠାରେ ସାକ୍ଷୀ ଦେବା ପାଇଁ ସେମାନେ ଧମକ ଚମକ ଦଉଛନ୍ତି ବୋଲି।
ନିହାତି ଭାବରେ ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ କେଉଁଭଳି ଭାବରେ ସାକ୍ଷୀଙ୍କୁ ଧମକ ଚମକ ଦିଆଯାଉଛି, ତା ସହିତ ସେମାନଙ୍କୁ ପ୍ରଲୋଭନ ମଧ୍ୟ ଦିଆଯାଉଛି, ଏ ଅଭିଯୋଗରେ ମହାଲିଙ୍ଗ ଯୁକ୍ତ ଦୁଇ କଲେଜର ପ୍ରିନ୍ସିପାଲ ଏବଂ ଶିକ୍ଷକଙ୍କୁ ଗିରଫ କରାଯିବା ସହିତ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପୁଷ୍ପକେତୁ।